ନ୍ୟୁଜ7ର ପ୍ରଭାବ। ରେମେଡ ଅଞ୍ଚଳରେ ଜମି ମାଫିଆ ନାଳ ପୋତିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ। ଏନେଇ ବିଭାଗ ଅନୁମତି ଦେଇଛି କି ନାହିଁ ଏନେଇ ତଦନ୍ତ ହେବ ବୋଲି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ କହିଛନ୍ତି। ରେମେଡ ଅଞ୍ଚଳରେ ଥିବା ବଢ଼େଇପଡ଼ା କଦମମାଳ ନାଳ ପୋତି ଜମି ମାଫିଆ ପ୍ଲଟିଂ କରିଥିଲେ। ଏନେଇ ନ୍ୟୁଜ7ରେ ଗତ ରବିବାର ଖବର ପ୍ରସାରଣ କରାଯାଇଥିଲା। ତେବେ ଖବର ପ୍ରସାରଣ ପରେ ଆଜି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ସେଇଟା ତ ବର୍ତ୍ତମାନ ମୋ ନଲେଜରେ ନାହିଁ। ଏଇଟା ମୁଁ ବର୍ତ୍ତମାନ ଆପଣମାନଙ୍କଠୁ ଜାଣିଲି ଏବଂ ଯେହେତୁ ଯଦି ଏଇଟା ହେଇଥିବ, ଏଇଟା ଗୋଟେ ନିହାତି ସେନ୍ସିଟିଭ୍ ଇସ୍ୟୁ। ମୁଁ ଇମିଡ଼ିଏଟଲି ତହସିଲଦାରଙ୍କୁ ସେଠି ପଠେଇବି ଏବଂ ଯାହା ଆମର ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ, ସେଇଟା ତୁରନ୍ତ ଆମେ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ ଯଦି ଏସବୁ ଘଟିଥିବ।